ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଗୋଟେ ଏନ୍ତା ଚ୍ୟାନେଲଟିଏ ଯିଏକି ସବୁବେଳେ ଲୋକର ଦୁଃଖ ସୁଖର ସାଥୀ ରହେସି। ଆପଣମାନେ ସବେ ଜାଣିଛନ୍, ପଞ୍ଚାୟତର ରିଲେଟେଡ୍ କାମ ମାନେ ବହୁତ ଗୁଡ଼ିଏ ହେଉଥିଲା ଆଗରୁ, ଯେନ୍ଟାକି ପ୍ରଥମ କଥା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ବିଜୁ ପକ୍କା ଘରର କଥା ଆପଣମାନେ ଶୁଣିଥିବେ। ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘରରେ ବି ବହୁତ ଗୁଡ଼ିଏ ମାନେ ବିଭିନ୍ନ ପଞ୍ଚାୟତର, ସବୁ ପଞ୍ଚାୟତ ତ ନେଇ ସେ କିଛି ଗୋଟେ ଘୋଟାଲା ସମସ୍ୟା, ଅଥରିଟି ମାନେ ଯାହାର ନାଁ ଆସିଛେ ତାହାକେ ନେଇ ଦେଇକରି ଅଲଗା ଲୋକମାନଙ୍କୁ ଦଉଛନ୍। ଇ ପ୍ରକାରର ବହୁତ ନ୍ୟୁଜ୍ ବହୁତ ପ୍ରେସ୍ ମିଡ଼ିଆରେ ବି ଆପଣମାନେ ଦେଖିଥିବେ, ଶୁଣିଥିବେ। ତାରପରେ ମନରେଗା କାମ ଉପରେ ଯେନ୍ଟାକି GRS ଆଜ୍ଞା ମାନେ ଜବ୍ କାର୍ଡ଼ ID create କରସନ୍, ଆଉ ସେ ଜବ୍ କାର୍ଡ଼ ID ଉପରେ ଅନେକ ଜାଗାରେ କମ୍ପ୍ଲେନ୍ ମାନେ ବି ମଝିରେ ହେଇଥିଲା। ସମସ୍ୟା ମାନେ ଯେନ୍ମାନେ କି କାମ ନାଇଁ କରବାର୍ ତାଙ୍କର ID ମାନେ କ୍ରିଏଟ୍ କରାହେଇଛେ ବୋଲିକରି ବିଭିନ୍ନ କଥା ମାନେ ଶୁଣାଶୁଣି ହଉଥିଲା। ତ ଯେନ୍ଟାକି ଲୋକମାନଙ୍କର ହକ୍କେ ଅନେକ ଅଧିକାରୀମାନେ ବି ଗଡ଼ବଡ଼ ଘାଏ ଘାଏ କରିଦେଇଛନ୍ ଆଗରୁ, ବର୍ତ୍ତମାନ ତକ ବି କରୁଛନ୍। ତେଲ ସମସ୍ତେ ତ ନେଇ ସେ ସମସ୍ତେ ସେ ପ୍ରକାର ଲୋକ, କରପ୍ଟ ଲୋକ ନେଇନ, ଅଥରିଟି ନେଇନ। ତ ସେଥିର୍ଲାଗି ମାନେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ସବୁ ଜାଗାକେ ଯାଇକରି ଲୋକମାନଙ୍କର ଦୁଃଖ ସୁଖ, କିଏ କାଣା କାହାକେ ଗଡ଼ବଡ଼ କରୁଛନ୍ କାଁ, ସବୁ ପ୍ରକାରର ଭିଡ଼ିଓ ନେବାର୍ ଲାଗି ସେ ଚେଷ୍ଟା କରିଛେ, କରି ଆସୁଛେ ଆଉ ବାହାର କରିଛେ ବି ବହୁତ ଜାଗାରଟା। ତ ଆଜି ମୁଇଁ ବର୍ତ୍ତମାନ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ମାନେ କହିବାର୍ ଲାଗି ଚାହୁଁଛେ, ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଅଛି, ସେଥିର୍ ଭିତରୁ ପାଟନାଗଡ଼ ବ୍ଲକ ବାଲା ସବେ ଜାଣିଛନ୍, ଯିଏକି ପାଟନାଗଡ଼ରେ ବର୍ତ୍ତମାନ ବି ମାନେ ଆମର କନକବର୍ଦ୍ଧନ ସିଂହଦେଓ ଯିଏକି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଅଛନ୍। ତ ପାଟନାଗଡ଼ ବ୍ଲକର ଧାତୁକ ପଞ୍ଚାୟତ ବୋଲିକି ଗୋଟେ ପଞ୍ଚାୟତଟେ ଅଛି, ଯେନ୍ ଧାତୁକ ପଞ୍ଚାୟତର ମାନେ ପଞ୍ଚାୟତର ଦୁଃଖ ସୁଖ ନେବାର୍ ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ଅନେକ ଥର GRS ଆଜ୍ଞାଙ୍କୁ, ତାଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ତ ଫୋନ୍ କଲେ ବି ସେମାନେ ନାଇଁ ଉଠାନ୍। ତ ସମସ୍ତଙ୍କୁ ଆମେ ଯୋଗାଯୋଗ କରିକିରି ଧାତୁକ ପଞ୍ଚାୟତର ମନରେଗା କାମ ଉପରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ, ଠିକ୍ ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ପାଉଛନ୍ କି ନି, ଆମେ ଯେତେବେଳେ ତାଙ୍କୁ ଯୋଗାଯୋଗ କଲୁ, ଦୀର୍ଘ 2 ବର୍ଷ ହେଲା ସେମାନେ ଆମକେ ସମୟ ନେଇଦେଲେ। ତ ସମୟ କାଁ କରି ନେଇଦେଲେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ସେଥିରେ ଦୁଇ ପ୍ରକାରର କଥା ହେଇଥାଇପାରେ, ଆଇଦର ସେମାନେ ଆମକେ ଛୋଟଟେ ଚ୍ୟାନେଲ୍ ବୋଲିକିରି ଭାବୁଛନ୍, ନତୁବା ସେମାନେ କିଛି ଗୋଟେ ସେ ଜାଗାରେ କିଛି ଦାଲ ମେ କୁଛ କାଲା ହେ କ୍ୟା, ସମସ୍ୟା କିଛି ଅଛେ କ୍ୟା, ଇ ଜିନିଷଟା ଆମେ ଆଭାସ ପାଉଛୁଁ। ତ ସେଥିର୍ଲାଗି ଆମେ ସୋସିଆଲ ୱାର୍କର ବଲାଙ୍ଗୀର ଟିମ୍ ଏବଂ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ମୁଇଁ ଖାସ କରି ଅନୁରୋଧ କରମି ବଲାଙ୍ଗୀର ଜିଲ୍ଲାପାଳ ମହୋଦୟଙ୍କୁ, ପାଟନାଗଡ଼ ବ୍ଲକର ଧାତୁକ ପଞ୍ଚାୟତକେ 2021ରୁ 2024 ତକ ଗୋଟେ ଇନଭେଷ୍ଟିଗେସନ୍ କରାଯାଉ। ତାର ବାହାରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ସାର୍ମାନଙ୍କୁ ମୁଇଁ ଅନୁରୋଧ କରମି ଯେ 2021ରୁ 2024 ତକ କିଛି ଗୋଟେ ମାନେ ଇନଭେଷ୍ଟିଗେସନ୍ କରାଯାଉ, ଯେହେତୁ ସେମାନେ ଆମକେ 2 ବର୍ଷ ହେଲା ଧରା ଛୁଆଁ ନାଇଁ ଦେବାର୍। ତ ସେଥିଲାଗି ବାଧ୍ୟ ହେଇକରି ନ୍ୟୁଜ୍ଟା ଅପଲୋଡ଼ କରବାର୍ ଲାଗି ପଡ଼ୁଛେ। ଆଉ ଖାସ କରି ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରମି ଯେ ଯାଇକରି ପାଟନାଗଡ଼ ବ୍ଲକର ଧାତୁକ ପଞ୍ଚାୟତକେ ଆପଣମାନେ ଟିକେ ଇନଭେଷ୍ଟିଗେସନ୍ କରୁନ୍, ପଚରା ଉଚରା କରୁନ୍। ତ ଖାସ କରି ମୁଇଁ କହିବାର୍ ଲାଗି ଚାହୁଁଛେ, ସାମ୍ବିଧାନିକ ଅଧିକାର ଅଛେ, ସାଧା ଲୋକଟେ ଯାଇକରି ବି ପଞ୍ଚାୟତର ଦୁଃଖ ସୁଖ ବୁଝିପାରବା। ମିଡ଼ିଆ କଥା ତ ଛାଡ଼ୁନ୍, ରିପୋର୍ଟର କଥା ତ ଛାଡ଼ୁନ୍, ସେମାନେ ତ ବାଧ୍ୟ ଯିବେ। ତ ସେମାନେ କାଁ କରି ଧରା ଛୁଆ ନାଇଁ ଦେବାର ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ସେଥିଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ମୁଇଁ ଅନୁରୋଧ କରମି, ପାଟନାଗଡ଼ ବ୍ଲକ ଧାତୁକ ପଞ୍ଚାୟତକେ ଆପଣମାନେ ଯାଇକରି ଟିକେ ଇନଭେଷ୍ଟିଗେସନ୍ କରୁନ୍। ନମସ୍କାର।